କଟକ ସଦର ଥାନା ଓ 42 ମୌଜା ଥାନା ପକ୍ଷରୁ ଦୁର୍ଗାପୂଜା ପରିଚାଳନା ନିମନ୍ତେ ଏକ ପ୍ରସ୍ତୁତି ପ୍ରତାପନଗରୀସ୍ଥିତ ଧାକୁଲେଇ ପୀଠରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ DCP Pinaki Mishra, traffic DCP Ashutosh Mishra, ACP Chandan Ghadai, ସଦର ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, 42 ମୌଜା ଥାନା ଆଇଆଇସି ଗିରୀଶ ମହାରଣା, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ କୁମାର ସାହୁ, ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ଦାସ, କର୍ପୋରେଟର ପୂର୍ଣ୍ଣିମା ସ୍ୱାଇଁ, କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପାର୍ବଣ ସମୟରେ ଡିଜେ ବ୍ୟବହାର ନ କରିବା ଓ ସମ୍ପୂର୍ଣ୍ଣ ନିଶାମୁକ୍ତ ପର୍ବ ପାଳନ ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ରାତି 10ଟାରେ ପୂର୍ବରୁ ଭସାଣି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ କରିବାକୁ ସମସ୍ତ ପୂଜା କମିଟିକୁ କୁହାଯାଇଥିଲା ଏବଂ ଏହାର ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କର୍ପୋରେଟର କୌଶିକ ଜେନା, ବିକ୍ରମ ଶତପଥୀ, ଲିଙ୍ଗରାଜ ମହାନ୍ତି, ରାଜେଶ କୁମାର ସ୍ୱାଇଁ, ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର, ସାମ୍ବାଦିକ ଲଳିତ କୁମାର ଦାସ, ବିନୋଦ ବେହେରା, ପ୍ରକାଶ କୁମାର ନାୟକ, ସାମ୍ବାଦିକ ରମେଶ ଚନ୍ଦ୍ର ପ୍ରଧାନ, ପ୍ରମୋଦ ଓଝା, ପ୍ରମୋଦ ବେହେରା, ନଳିନ ସେନାପତି ପ୍ରମୁଖ ଉପସ୍ଥିତ ରହି ପୂଜାକୁ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରିବା ନେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ ବୈଠକରେ ସଦର ଥାନା ଓ 42 ମୌଜା ଥାନା ଅନ୍ତର୍ଗତ ବିଭିନ୍ନ ପୂଜା କମିଟି କର୍ମକର୍ତ୍ତା ଓ ମୁରବୀମାନେ ଯୋଗ ଦେଇଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।